କୁଲ୍ଲୁବାହାଲରେ ବିଜୁ ଯୁବ ଜନତା ଦଳର ବୈଠକ, ଯୋଗଦେଲେ ଭଟଲି ବିଧାୟକ ସୁଶାନ୍ତ ସିଂ। ଆଜି ସକାଳ 10ଟାରେ ମେଲଛାମୁଣ୍ଡା ପଞ୍ଚାୟତର ସମସ୍ତ ଗ୍ରାମର ଯୁବକମାନଙ୍କୁ ନେଇ କୁଲ୍ଲୁବାହାଲରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସଂଯୋଜକ ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀଙ୍କ ପରିଚାଳନାରେ ସଭାର ମୁଖ୍ୟ ଅତିଥି ଭାବରେ ଭଟଲି ବିଧାୟକ ସୁଶାନ୍ତ ସିଂ, ସମ୍ମାନିତ ଅତିଥି ଭାବରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଯୋଗ ଦେଇଥିବା ବେଳେ ଡୁଙ୍ଗରିପାଲି ବ୍ଲକ ଅଧ୍ୟକ୍ଷ ମକରଧ୍ୱଜ ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଜୀବଧନ ବରିହା, ମେଲଛାମୁଣ୍ଡା ସରପଞ୍ଚ ପ୍ରତ୍ୟୁଷ ରଞ୍ଜନ ପ୍ରଧାନ, ସମିତି ସଭ୍ୟ ଠାକୁର ପଣ୍ଡା, ସମାଜସେବୀ ପ୍ରକାଶ ବରିହା, ଅକ୍ଷୟ ବରିହା ପ୍ରମୁଖ ବିଜୁ ଯୁବ ଜନତା ଦଳର ଯୁବକମାନେ ଯୋଗ ଦେଇଥିଲେ। ଏଥିରେ ଦଳର ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା।